ସ୍ୱୟଂ ରାଜୀବଲୋଚନ ରାମଚନ୍ଦ୍ର ହେଉଛନ୍ତି ଆଜ୍ଞା ପରଂ ବ୍ରହ୍ମ। ତେବେ ଆଜ୍ଞା, ତ୍ରେତୟା ଯୁଗରେ ରାମ ବିନାଶ କଲେ ରାବଣକୁ। ପିତୃସତ୍ୟ ପାଳନ କରି ଯେତେବେଳେ ବନଗମନ କଲେ, ଦୁଷ୍ଟ ରାବଣ ହରଣ କଲା ମା ଜାନକୀଙ୍କୁ। ତାପରେ ନିଜର ପତ୍ନୀକୁ ଉଦ୍ଧାର କରିବା ପାଇଁ ସ୍ୱୟଂ ପରଂ ବ୍ରହ୍ମ ରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରି ଆଜ୍ଞା ନିଜର ପତ୍ନୀକୁ ଉଦ୍ଧାର କଲେ। ଆଜି ମଧ୍ୟ ପୁରାଣ ମଧ୍ୟରେ ରାମଙ୍କର ନୀତି ଆଦର୍ଶ ସବୁଦିନ ପାଇଁ ବଞ୍ଚି ରହିଛି। ତେବେ କାହିଁକି ଆଜ୍ଞା ରାମଙ୍କ ପଦକଞ୍ଜରେ ଆମେ ପୂଜା ଅର୍ଚ୍ଚନା କରୁଛୁ? ସ୍ୱୟଂ ରାମଚନ୍ଦ୍ର ତ୍ରେତୟା ଯୁଗରେ ରାବଣକୁ ବିନାଶ କଲେ, ପତ୍ନୀକୁ ଉଦ୍ଧାର କଲେ, ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିଛନ୍ତି ତ୍ରେତୟା ଯୁଗରେ। ତେବେ ଆଜି ମଧ୍ୟ ମଣିଷ କାହିଁକି ଆମେ ଆଜି ପୂଜା କରୁଛୁ ସେଇ ପ୍ରଭୁ ରାମଙ୍କୁ? ତାଙ୍କର ଗୁଣାନୁଚରିତ, ତାଙ୍କର ଗାଥା, ସବୁକିଛି ଯେଉଁ କର୍ମ ସମ୍ପାଦନ କରିଛନ୍ତି, ତାଙ୍କର ନୀତି ଆଦର୍ଶକୁ ଆମେ ଅନୁସରଣ କରୁଛୁ। ତେବେ ରାମ ଆମ ସମାଜ ପାଇଁ, ଏ ସଂସାର ପାଇଁ ନଅଟି ରତ୍ନ ଆଜ୍ଞା ରାମ ନବମୀ, ଏ ଶ୍ରୀରାମ ନବମୀ ଉଦ୍ଦେଶ୍ୟରେ ଆପଣମାନଙ୍କ ଆଗରେ ଏ ପବିତ୍ର ଲୁକାୟିତ ତଥ୍ୟକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। କାହିଁକି ଆମେ ରାମ ଠାକୁରଙ୍କ ନିକଟରେ ଶରଣ ପଶୁଛୁ, ତାଙ୍କର ପୂଜା ଅର୍ଚ୍ଚନା କରୁଛୁ? ନା, ରାମ ପ୍ରକୃତରେ ଏ ସଂସାରକୁ ନଅଟି ରତ୍ନ ପ୍ରଦାନ କରି ଯାଇଛନ୍ତି। କୃଷ୍ଣ ଦେଇଛନ୍ତି ଆଠଟି ରତ୍ନ ଏ ସଂସାରକୁ। ପ୍ରଭୁ ଜଗନ୍ନାଥ ଦେଇଛନ୍ତି ଆଜ୍ଞା 16ଟି ରତ୍ନ। ତେବେ ରାମ ଆଜ୍ଞା କେଉଁ ନଅଟି ରତ୍ନ ଆମକୁ ପ୍ରଦାନ କରିଛନ୍ତି? ଆଚାର, ବିନୟ, ଭଦ୍ର, ବ୍ରାହ୍ମଣର ସେବା ଏବଂ ସତ୍ୟକୁ ପାଳନ କରିବା, ମାକୁ ସମ୍ମାନ, ନାରୀ ଜାତିକୁ ସମ୍ମାନ ଏବଂ ଧର୍ମ ସଂସ୍ଥାପନ ପାଇଁ ସଦାସର୍ବଦା ଦୁଷ୍ଟ ଦଳନ କରିବା ପାଇଁ ମଧ୍ୟ ବ୍ରତୀ ହେଇଛନ୍ତି ଏବଂ ଭାତୃଭାବ। ଏ ନଅଟି ରତ୍ନ ଇଏ ସଂସାରରେ ରାମଙ୍କ ନିକଟରୁ, ମର୍ଯ୍ୟାଦାବନ୍ତ ପୁରୁଷ ରାଜୀବଲୋଚନ ରାମଙ୍କ ନିକଟରୁ ଆମେ ଇଏ ନଅଟି ରତ୍ନ ପ୍ରାପ୍ତ ହେଲେ ଇଏ ସମାଜ ଯଦି ପ୍ରକୃତରେ ମର୍ଯ୍ୟାଦାବନ୍ତ ହେବ, ମଣିଷ ଭଳି ମଣିଷ ଜଣେ ସୃଷ୍ଟି ହେବ। ରାମଙ୍କ ନିକଟରୁ ଏ ନଅଟି ଆଦର୍ଶ, ନଅଟି ନୀତିକୁ ଯଦି ଆପଣେଇ ପାରିବ, ନଅଟି ଶିକ୍ଷାକୁ ଯଦି ଗ୍ରହଣ କରିପାରିବ, ନିଶ୍ଚିତ ଭାବରେ ମର୍ଯ୍ୟାଦାବନ୍ତ ପୁରୁଷ ରାମଙ୍କ ଭଳି ତମେ ମଧ୍ୟ ତାଙ୍କର ପଥକୁ ଅନୁସରଣ କରି ଉପଯୁକ୍ତ ମଣିଷ ଭାବରେ ଏ ସମାଜରେ ଆମେ ଗଣା ହେବା। ତେଣୁ ଯେଉଁ ନଅଟି ରତ୍ନ ଦେଇଗଲେ, ପ୍ରଥମେ ଆଜ୍ଞା ଆଚାର। ଆଚାର୍ଯ୍ୟ ଲକ୍ଷ୍ମୀ ବିଚାରେ ପଣ୍ଡିତ ବୋଲି କୁହାଯାଏ। ରାମଙ୍କ ନିକଟରୁ ଯଦି ଆଚରଣ ଶିଖିବାର ଅଛି, ଏ ସଂସାରରେ ଆମେ ଯଦି ଆଚରଣକୁ ଆଜ୍ଞା, ଆଚରଣ ଉଚ୍ଚାରଣ ଇଏ ହେଉଛି ମୁଖ୍ୟ। ତେଣୁ ଆଚରଣ ଶିଖିବାର ଯଦି ଅଛି, ପବିତ୍ର ରାମାୟଣକୁ ଆପଣ ପାଠ କରନ୍ତୁ। ନିଶ୍ଚିତ ଭାବରେ ସୁନ୍ଦର ଆଚରଣ ତାଙ୍କର ବ୍ୟବହାର ଆଚରଣରେ ପ୍ରାପ୍ତ ହୋଇପାରିବେ। ବିନୟ, ରାମଙ୍କ ଭଳି ବିନୟ ଭାବ ଯେଉଁ ଭାବ ପ୍ରଦର୍ଶନ କରିଛନ୍ତି ରାମାୟଣ ମଧ୍ୟରେ, ବିନୟ ଭାବ ଯଦି ଶିଖିବାର ଅଛି, କେବଳ ରାମଙ୍କ ନିକଟରୁ ଆମେ ପ୍ରାପ୍ତ ହୋଇପାରିବା। ଆଉ ଭଦ୍ର, ଯୁଗେ ଯୁଗେ ମର୍ଯ୍ୟାଦାବନ୍ତ ପୁରୁଷ ବୋଲି ରାମ ଆଜ୍ଞା କୁହାଯାଇଛି। ପ୍ରତ୍ୟେକ କର୍ମରେ ରାମ ଠାକୁର ଜନ୍ମଠାରୁ ଅନ୍ତିମ ସମୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜ୍ଞା ଯେଉଁ ମର୍ଯ୍ୟାଦା ତାଙ୍କ ନିକଟରେ ପରିପ୍ରକାଶ ହେଇଛି, ତାକୁ ଆଜ୍ଞା ମାନବ ସମାଜ ଅନୁକରଣ କରିବା କଥା। ଆଉ ବ୍ରାହ୍ମଣଙ୍କୁ ସଦାବେଳେ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଯେତେବେଳେ ବିଶ୍ୱାମିତ୍ର ଆସିଲେ, ବିନାଶ କରିବା ପାଇଁ ଯିବେ, ପିତୃ ନିର୍ଦ୍ଦେଶ ନେଇ ତାଡ଼କାକୁ ବିନାଶ କରି ଋଷିମାନଙ୍କର ଯାଗ ଯଜ୍ଞ କର୍ମ ଧର୍ମକୁ ସଂସ୍ଥାପନ କରିବା ପାଇଁ ଏକାନ୍ତ ଭାବରେ ବ୍ରତୀ ହୋଇଥିଲେ, ପ୍ରଭୁ ରାମ ମଧ୍ୟ ଇଏ କଥାକୁ ପାଳନ କରିଥିଲେ। ସତ୍ୟ କଥା ତ ଆପଣମାନେ ଜାଣିଛନ୍ତି। ସତ୍ୟ, ଶାନ୍ତି ଯେ ଦୟା କ୍ଷମା, ଇଏ ଚାରି ପ୍ରଭୁଙ୍କ ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମା। ସତ୍ୟକୁ ପାଳନ କରିବା ପାଇଁ ଆଜ୍ଞା ନିଜର ଭୋଗ, ଐଶ୍ୱର୍ଯ୍ୟ, ରାଜପଦ ସବୁକୁ ତ୍ୟାଗ କରି ସତ୍ୟ ପାଳନ କରିବା ପାଇଁ ଆଜ୍ଞା 14 ବର୍ଷ ବନଗମନ କରିଥିଲେ। ଖାଲି ଏତିକି ନୁହେଁ, ପିତୃମାତୃର ସେବା ମଧ୍ୟ ଏହା ମାଧ୍ୟମରେ ଆଜ୍ଞା ନିହିତ ଥିଲା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏ କଥାକୁ ମଧ୍ୟ, ଏ ଆଦର୍ଶ, ଏ ନୀତିକୁ ପାଥେୟ କରି ପ୍ରଭୁ ରାଜୀବଲୋଚନ ରାମ ଠାକୁର ଆଜ୍ଞା ବନଗମନ କରିଥିଲେ। ପିତୃ ସେବା ଥିଲା ୟାର ମାଧ୍ୟମ। ଆଉ ମାକୁ ସମ୍ମାନ ମଧ୍ୟ ଦେଇଥିଲେ। ମା କୈକେୟୀ ଯେତେବେଳେ ସତ୍ୟ କରାଇଥିଲେ, ରାତି ପାହିଲେ ରାମ ଯିବ ବନକୁ ଏବଂ ଭରତ ହେବ ଅଯୋଧ୍ୟାର ରାଜା, ସେତିକି ବେଳେ ମା କୈକେୟୀ ଉପରେ କଦାପି ଆଜ୍ଞା ଈର୍ଷା ଭାବ ରଖିନଥିଲେ ପ୍ରଭୁ ରାମ। କାହିଁକିନା ଆପଣମାନେ ଜାଣିଛନ୍ତି, ଯେତେବେଳେ ବନବାସରୁ ପ୍ରତ୍ୟାଗମନ କଲେ, ଯେତେବେଳେ ରାଜ୍ୟକୁ ଫେରିଲେ, ପ୍ରଥମେ ଯାଇ ମା କୈକେୟୀଙ୍କ ପଦରେ ଶରଣ ପଶି ମାଙ୍କ ନିକଟରୁ ଆଶୀର୍ବାଦ ନେଇଛନ୍ତି। ତେଣୁ ଆଜ୍ଞା ମାତୃଭାବ, ପ୍ରକୃତ ମାକୁ ସମ୍ମାନ ଦେଇଛନ୍ତି ପ୍ରଭୁ ରାଜୀବଲୋଚନ ରାମ ଠାକୁର। ଏବଂ ଧର୍ମ ସଂସ୍ଥାପନ, ଧର୍ମ ସଂସ୍ଥାପନ କରିବା ସଙ୍ଗେ ସଙ୍ଗେ ଦୁଷ୍ଟ ରାବଣକୁ, ଯିଏ ନାରୀ ଜାତି ପ୍ରତି ଅସମ୍ମାନ ପ୍ରଦର୍ଶନ କଲେ, ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲୁଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସପଣ୍ଡିତ। ପ୍ରକୃତରେ ସୀତା ଛଳେ ଦଶାନନକୁ ଆଜ୍ଞା ସୀତାଙ୍କୁ ଉଦ୍ଧାର କରିବା ଛଳରେ ଦୁର୍ଦ୍ଦଶ ରାବଣକୁ ବିନାଶ କରି ପ୍ରକୃତ ବିଭୀଷଣକୁ ଲଙ୍କା କଟକରେ ରଜା କରେଇ ପ୍ରକୃତ ଧର୍ମକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟାୟ ବା ଇଏ ଦୁଷ୍ଟ ଦଳନ କରି ଧର୍ମକୁ ଯୁଗେ ଯୁଗେ ଆଜ୍ଞା ବଞ୍ଚେଇଛନ୍ତି। କାହିଁକି ନା ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର ଶରଣ ରକ୍ଷଣ ତବ ବାନା। ପ୍ରଭୁ ଯୁଗେ ଯୁଗେ ଆସନ୍ତି କେବଳ ଧର୍ମ ସଂସ୍ଥାପନ କରିବା ପାଇଁ। ତେଣୁ ନାରୀ ଜାତିକୁ ସମ୍ମାନ ଯିଏ ନ ଦେଇଛି, ସିଏ ପ୍ରକୃତରେ ଜଣେ ନ୍ୟାୟବନ୍ତ ନୁହଁ। ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲୁଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସପଣ୍ଡିତା। ଯେଉଁ ଛଳନାତ୍ମକ ଭାବରେ ପଣ୍ଡିତ ବିଦ୍ୱାନ ବୋଲି ପ୍ରମାଣ ଦେଉଥିଲା ଆଜ୍ଞା ଦଶଶିର ରାବଣ, ପ୍ରକୃତ ନ୍ୟାୟ ଉପସ୍ଥାପନ କରି ଦୁର୍ଦ୍ଦଶ ରାବଣକୁ ବିନାଶ କରି ଜାନକୀକୁ ଉଦ୍ଧାର କରିଛନ୍ତି। ଦୁଷ୍ଟ ଦଳନ କରିବା ସଙ୍ଗେ ସଙ୍ଗେ ଜାନକୀଙ୍କୁ ମଧ୍ୟ ଉଦ୍ଧାର କଲେ। ଆଉ ଆଜ୍ଞା ଭାତୃଭାବ, ଭାତୃଭାବଟା ଥିଲା କେମିତି ଆଜ୍ଞା? ଯେତେବେଳେ ଭାତୃଭାବ, ଭାଇ ଭାଇର ଭାବ, ଏ କଥାକୁ ମଧ୍ୟ ଶିକ୍ଷା ଦେଇ ଯାଇଛନ୍ତି। ସଂସାରରେ ଯଦି ଆମ ମଧ୍ୟରେ, ଅନ୍ତର ମଧ୍ୟରେ ଭାତୃଭାବ ଜାଗ୍ରତ ହେବ, ଆପଣ ବିଚାର କରନ୍ତୁ, ଭାତୃଭାବ ଥିଲା ଭରତ ନିକଟରେ। ଯେତେବେଳେ ବନକୁ ଗଲେ, ମା ତ ସତ୍ୟ କରିଥିଲେ ରାଜପଦ ଭୋଗ କରିବେ, ତେଣୁ ମାଙ୍କ କଥାକୁ ଉପେକ୍ଷା କରି ସେଦିନ ଭରତ ଯାଇଥିଲେ ଭାଇଙ୍କୁ ଫେରେଇ ଆଣିବା ପାଇଁ। ତେଣୁ ଭାଇଙ୍କର ପାଦର କଠଉକୁ ଆଣି ସିଂହାସନରେ ରଖି ନିଜେ ନନ୍ଦୀଗ୍ରାମରେ ରହି ବନବାସର କ୍ଳେଶ ଭୋଗ କରିଛନ୍ତି। ଏ ପ୍ରକାର ଯେଉଁ ଆଦର୍ଶ, ଏ ପ୍ରକାର ନୀତି ଆଜ୍ଞା ଅନ୍ୟ ପୁରାଣରେ ବିରଳ। ତେଣୁ ରାମ ଯେଉଁ ପରଂ ବ୍ରହ୍ମ, ଆଜି ହେଉଛି ପବିତ୍ର ରାମନବମୀ। ସେଇ ରାମଙ୍କ ପଦକଞ୍ଜରେ ଆମେ ଶରଣ ପଶୁଛୁ। ତାଙ୍କ ପଦକଞ୍ଜରେ ଆମେ ଶରଣ ପଶି ତାଙ୍କର ନୀତି, ତାଙ୍କର ଆଦର୍ଶକୁ ଆମେ କାହିଁକି ଗ୍ରହଣ କରୁଛୁ ନା, ରାମ ଇଏ ସଂସାରକୁ ନଅଟି ରତ୍ନ ପ୍ରଦାନ କରି ଯାଇଛନ୍ତି। ଏ ନଅଟି ରତ୍ନକୁ ଯଦି ଆମେ ହୃଦୟର ସହିତ, କର୍ତ୍ତବ୍ୟର ସହିତ ଗ୍ରହଣ କରିବା, ନିଶ୍ଚିତ ଭାବରେ ମର୍ଯ୍ୟାଦାବନ୍ତ ପୁରୁଷ ହୋଇ ଏ ସମାଜରେ ନିଶ୍ଚିତ ଆମେ ଆମ ସ୍ରୋତରେ ଇଏ ସମାଜରେ ନିଶ୍ଚିତ ଆମେ ପ୍ରତିଷ୍ଠିତ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି ପବିତ୍ର ଶ୍ରୀରାମ ନବମୀ ଅବସରରେ, ଏ ରାମ ଠାକୁରଙ୍କୁ ଆମେ ଆଜ୍ଞା ଭଗବାନ ଭାବି, ରାମ ଏବ ପରଂ ବ୍ରହ୍ମ, ରାମ ଏବ ପରମ ତପ, ରାମ ଏବ ପରମ ଗୁରୁ, ଶ୍ରୀରାମ ବ୍ରହ୍ମ ତାରକମ। ଜଣେ ଆଜ୍ଞା କାହିଁକି ଭଗବାନ ହୁଅନ୍ତି? ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନ ଦ୍ୱାରା ଜଣେ ଭଗବାନ ଭାବରେ ପ୍ରତିଷ୍ଠିତ ହୁଅନ୍ତି ଏ ସଂସାରରେ। ତେଣୁ ଆମେ ସବୁ ତାଙ୍କର ପଥକୁ, ତାଙ୍କର ନୀତିକୁ, ତାଙ୍କର ଆଦର୍ଶକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା।
ତେଣୁ ପବିତ୍ର ରାମନବମୀ ଉଦ୍ଦେଶ୍ୟରେ ଏ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।